ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଯେନ୍ଟାକି କୃଷି ଯନ୍ତ୍ରପାତି ମେଳା 2024 ଟିଟିଲାଗଡ଼ରେ ହେଇଥିଲା। ଆସନ୍ତୁ ଆମେ ଡିଟେଲ୍ସ ଏଇଟା ଦେଖ୍ମା। ପୁରା ଭାବେ ଦେଖିବେ ଆପଣ ଭିଡ଼ିଓକୁ, ତେବେ ଜାଣିପାରିବେ କାଣା କାଣା ହେଇଛେ, କାଣା କାଣା ମେସିନାରୀ ହେଇଛେ, ଏଗ୍ରିକଲଚର ଡିପାର୍ଟମେଣ୍ଟରୁ କାଣା ସ୍କିମ୍ ଅଛେ, ସବସିଡ଼ି କାଣା ଅଛେ, ସବୁ ଜାଣିପାରିବେ। ଆସନ୍ତୁ ଆମେ ଦେଖ୍ମା। ଦେଖନ୍ତୁ, ଏଇଟା ଜାଣିପାରୁଥିବେ, drinking water help desk centre ଖୋଲା ହେଇଛେ। ସୁବିଧା ଅସୁବିଧା ସ୍କିମ୍ ଭାବରେ କିଛି ବି ଫାର୍ମ ମେସିନାରୀ ଭାବରେ ଯଦି ବୁଝିପାରୁଥିବେ, ଆପଣ ଯାଇକି ଆସିକି ଦେଖିପାରିବେ। ଏ ଦେଖୁନ୍, ଏଟା ବିଭିନ୍ନ ଟ୍ରାକ୍ଟର କମ୍ପାନୀ ମାନେ ବି ତାଙ୍କର ଟ୍ରାକ୍ଟରର ପ୍ରଡ଼କ୍ଟ ନେଇକରି ଆଇଛନ୍, ଆଇଟମ୍ ମେସିନାରୀର। ଏଇଟା ବି ଦେଖୁଥିବେ ଆପଣ, ନୂଆ ନୂଆ ପ୍ରଡ଼କ୍ଟ ମାନେ ଯେନ୍ଟା ହେଇଛେ ମେସିନାରୀ, ସେଇଟା ସେ ଦେଖୁଛନ୍। ଏଇଟା ହଉଛେ ମଞ୍ଚ, ଯେନ୍ଟା ଷ୍ଟେଜ୍ ରେଡ଼ି କରାହେଲାନ। ଅଲମୋଷ୍ଟ ଲୋକମାନେ ଆସବା ଷ୍ଟାର୍ଟ ହେଇଗଲେନ। ଯେହେତୁ ପ୍ରୋଗ୍ରାମଟା 3ଟାରେ ହେବାର ଅଛି ବୋଲି ଯେନ୍ କହୁଥିଲେ, ଟିକେ ଲେଟ୍ ହଉଛେ, ସେଥିର୍ଲାଗି ଲୋକ ଟିକେ ଜନଗହଳି ଟିକେ କମ୍ ଅଛେ। ଦେଖିପାରୁଥିବେ, ଷ୍ଟେଜ୍ ମଞ୍ଚ କେତେ ସୁନ୍ଦର ଭାବରେ ସଜା ହେଇଛେ। ଏନେ ସବୁ ଆଶାମା ମାନେ, CRP, MBK, କୃଷକ ସାଥୀ ମାନେ ଯେତିକି ଅଛନ୍ତି, ସେମାନେ ଆସିକି ଦେଖିପାରିବେ। ଏ ଦେଖିପାରୁଥିବେ, ନୂଆ ନୂଆ ମେସିନାରୀ ମାନେ ଅଛି, ଟ୍ରାକ୍ଟର ମାନେ ହେଇଛେ, ଏଗ୍ରିକଲଚର ଡିପାର୍ଟମେଣ୍ଟ କଲ୍ଟିଭେସନ୍ ଯେନ୍ଟା ୟୁଜ୍ ହୁଏ। ଆସନ୍ତୁ ଆମେ ପୁରା ତାକୁ ପାଖରୁ ଦେଖିବା। ଏ ଦେଖିପାରୁଥିବେ ଆପଣମାନେ, ସ୍ୱରାଜର 744 FE, ନୂଆ ବର୍ଜନ, ନୂଆ ଭେରାଇଟି। ଏଇଟା ଗୋଟେ ବି ଆମର ଧାନ କୁଟା ମେସିନ୍। ଏଇଟା ଦେଖିପାରୁଥିବେ, ଧାନ କାଟିକି ମାଡ଼ିକି ସେ ନେଇପାରବା, ସେ ମେସିନ୍ ରଖାହେଇଛି। ସେ ଭିତରେ ଗୋଟେ ଆମର ଫଟଫଟି ମେସିନ୍ ଭାଇ ଗୋଟେ ଅଛେ, ସେଟା ବସିକରି ଆପଣମାନେ କ୍ଷେତରେ କାଦୁଅରେ ବି ଚଲେଇକିନା ବିଲରେ କରିପାରିବେ। ଏଇଟା ହେଉଛନ୍ତି ଆମ ଦୁଇଟା ଚାଷୀ, ଆଉ ଗୋଟେ ଏଇ ଅଛନ୍ ଆମ ସେରକୋ ଗାଁର ଗୋଟେ, ଆଉ ଗୋଟେ ବି ଅଛନ୍ ସେରକୋ ଗାଁର। ସେ ବାବା ମଧ୍ୟ ସେଟା ବୁହି ଅଛନ୍ ସେ ଚାଷୀକୁ।
ଖର୍ଚ୍ଚା କମ ଲାଗେ।
ବୋଧେ ନେଇ ପାରୁନ୍ ବାଇ ଲାଗୁଛେ। ଦେଖମା କାଣା ହଉଛେ ଆଗକେ। ସେ ଭିତରେ ଗୋଟେ ଆମର ବାହୁବଲି ମେସିନ୍ ଗୋଟେ ପଲେଇ ଆସିଲା, ଯେନ୍ଟାକି ଆମେ କେବେ ଦେଖିନଥାଇ। ଆପଣମାନେ ଦେଖିପାରୁଥିବେ। ଏଟା କାଣା ଯିବେ ଡିଟେଲ୍ସ ଦେଖମା। ବର୍ତ୍ତମାନ ତାକେ ଚାଲବାର୍ ଲାଗି ବହୁତ ଅସୁବିଧା ହଉଛେ। ଧୀରେ ଧୀରେ କଚ୍ଛପ ଗତିରେ ସେ ଆଗକେ ବଢ଼ୁଛନ୍। ଏନ୍ତା ମେସିନ୍ ତ ଖାଲି ଆମେ ଟିଭିରେ ଦେଖୁଥିନୁ, ଏଟା ତ ଆମେ ଲାଇଭ୍ ଦେଖିଛୁଁ। ଏ ମେସିନ୍ ମାନେ କେତେ ପଡ଼ବା, କାଣା ଅଛି ତାର ସ୍କିମ୍, ତାର ସର୍ଭିସ୍ କେତେ ଅଛେ, ୱାରେଣ୍ଟି ଗ୍ୟାରେଣ୍ଟି ସବୁ ବୁଝମା। ଏଟା ଏଇମାନେ ଆଉ ଚାଷୀମାନେ ବି ଆସି ବସଲେନ। ଯେହେତୁ 1:30ରୁ 3 ବଜେ ପ୍ରୋଗ୍ରାମ୍ ଷ୍ଟାର୍ଟ ଅଛେ, ସେଥିର୍ଲାଗି ସେମାନେ ଧୀରେ ଧୀରେ ଆସୁଛନ୍। ଦେଖୁନ୍, ସେ ଯେନ୍ ମେସିନ୍ଟା ଆମେ ଦେଖିଥିଲୁ, ସେଟା ରଖାହେଇଛି। ଏଟା ଆମର ସେ ଏଇ କୋଶବାଗ ଟିକରାପଡ଼ାର, ସେ ବି ନେବାର୍ ଲାଗି ବହୁତ ବିଚାର କରୁଛନ୍ ହେ ମେସିନ୍ଟା। ଚାଷୀ ଭାଇମାନେ ବି ନୂଆ ନୂଆ ଟ୍ରାକ୍ଟର ମେସିନ୍ ମାନେ ଦେଖୁଛନ୍, କାଣା ଅଛି ତାର ଫେସିଲିଟି, ସୁବିଧା ଅସୁବିଧା ସବୁ ବୁଝୁଛନ୍। ଏଟା ଆମର ଏଇ ଯୋଡ଼େ ଅଛନ୍ତି, ସେମାନେ ବି ସେ ଯେନ୍ ଦେଖିଥିଲେ ଭିଡ଼ିଓରେ ଆସିକିନା ରେଷ୍ଟ କରୁଛନ୍, ଯେହେତୁ ଖରା ବହୁତ ହଉଥିଲା। ତାଙ୍କର ନାଁ ମାନେ ପଚରାମା ଟିକେ।
ପୁରା ନା କହ।
ତାପରେ ଆମ କୁଶ ବାବୁ ଏଇ ଅଛନ୍, ସେ ତାଙ୍କର ମେସିନ୍ ଉପରେ ଗୋଟେ ନଜର ପଡ଼ିଲା କି ସେ ପଚରେଇ ଯାଇଥିଲେ କାଣା ଅଛି, ତାର ଫଙ୍କସନ୍ କାଣା ଅଛି, ତାର କାମ କାଣା, ତାର କଷ୍ଟ କେତେ, ଆପ୍ଲିକେସନ୍ କେତେ, ସବୁ ବୁଝୁଛନ୍।
ଚାଉଳ ବାହାରି ପାରବା। ସେ ଧାନକେ ପିସବା। ଚାଉଳ ବଗଡ଼ା ହେବା, ମେଡିକେଟେଡ ଲାଗି ଏଟା ବହୁତ ବଢିଆ ମେଡିସିନ ଲାଗେ।
ତାପରେ ପରେ ଆମେ ଯିମା ଆମର ଯେନ୍କି ଛେଲି ଚାଷ, କୁକୁଡ଼ା ଚାଷ ଲାଗି କାଣା ସୁବିଧା ଅଛି, କେନ୍ତା କେନ୍ତା ଦାନା ଖାଦ୍ୟ ତିଆରି କରାହୁଏ, ୟା ସୁବିଧା ପାଇପାରିବେ, ସେଟା ଆମର ସେ ଆଜ୍ଞା ବୁଝଉଛନ୍। ତ ଯେହେତୁ ଆମର ଏଇମାନେ ଗୋଟ୍ରେ ଆଉ ପୋଲ୍ଟ୍ରିରେ ଅଛନ୍ତି ପାର୍ଟିକୁଲାର ଷ୍ଟେଟ୍ରେ, ତ ତାଙ୍କର ଲାଗି ବହୁତ ଲାଭ ମିଳିବ।
ଆପଣ ଯେନ୍ ବାହାରେ ଦାନା
ଆମେ ବି ଜାଣିପାରମା, ଆମକୁ ବି ସୁବିଧା ହେବା।
କ୍ଷୀର ଯେନ୍ତା ମେଣ୍ଟେନ୍ ରହିବା, ବଢ଼େଇ କିନି ଯେତେ ଦଉଛେ ହେତ୍କି ଏକା ଦେବା।
ଏମାନଙ୍କୁ ବୁଝାବା ଲାଗି। ଡିଟେଲରେ ଆମେ ବୁଝଉଛୁ।
ଆପଣ ଯେନ୍ ଏଟା କମାବା ଲାଗି ଆମେ ଘାସ ଏଇଟା ମାନେ ଘାସ ମାନେ ଦେଇପାରମା, ଆଜୋଲା ମାନେ ଆପଣଙ୍କର ଖର୍ଚ୍ଚ କମିଯିବା।
ସବୁ ବୁଝି ସାରିଲା ପରେ ସେ ଭିତରେ ଆମର ପୁତୁରା ପିଲାକେ ଦେଖିନୁ, ଆମ ଅଦ୍ବିକେ ଯେନ୍କି ଦେଖିକି ଆଚମ୍ବିତ ଛାଡ଼ିଲୁ ସେ ଭାଉଜ ଆଉ ସେ ବାବୁକେ।
ଖର୍ଚ୍ଚ କମିଗଲେ ଆପଣ 10 ଟଙ୍କା ଅଧିକ ପାଇବେ କି? ଏଇଟା ଆପଣଙ୍କ ଖର୍ଚ୍ଚ କିଛି ନାଇଁ ନା। ଦେଖୁନ୍, ପାଣି ଟିକେ ଦେବେ ଆଉ କରିବେ। ସେ ଜାଲି ପାଣି
ତ ଦେଖମା ସେମାନଙ୍କୁ ଏବେ। ଏ ଦେଖିପାରୁଥିବେ ଆପଣମାନେ, ଆମ ଅଦ୍ବିକ ବାବୁ ଅଛନ୍।
ସେ ବି ଗୋଟେ ଫାର୍ମର ହେବାକେ ଯାଉଛନ୍, ଇଣ୍ଟରେଷ୍ଟ ବହୁତ ଅଛି ଲାଗୁଛେ।
ଇଆଡ଼େ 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 ଦେଖ।
ସେ ସାଙ୍ଗେ ଆମର ଭାଉଜ ବି ଅଛନ୍ତି, ଆପଣମାନେ ଦେଖିପାରୁଥିବେ।
ହଁ।
ଓଡ଼ିଶା ମାନକେ ବି ହେଲାନେ ରଖଲା ଲୋକ ରଖଲେ।
ତାରପରେ ଆମେ ଯିମା ପନିପରିବା କେନ୍ତା ଚାଷ କରାହେସି, କେନ୍ତା କାଣା ତାର ସୁବିଧା ଅସୁବିଧା ଅଛି, ସେ ଡିଟେଲ୍ ଏଇଟା ଡେମୋ ଷ୍ଟେସନ୍ ରଖାହେଇଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ସେ ଭିତରେ ଆମର କୁଶ ବାବୁ ପଚାରୁଥିଲେ କି ଧାନ ଯୋଗାବାର ମସିନ୍ଟେ ହେଇଛେ, ଚାଲ ବୁଝମା ବୋଲି। ମୁଁ କହିଲି ଚାଲ ବୁଝି ଦେଖ୍ମା, ମୁଇଁ ତ କେବେ ଦେଖିନି। ତ ଗଲୁ, ଆପଣମାନେ ଦେଖିପାରୁଥିବେ ଏଇଟା ଟ୍ରାନ୍ସପ୍ଲାଣ୍ଟର, ଯେନ୍ଟାକି ଆମର ଧାନ ରୋପାଟା ଆମେ ଯେନ୍ ପହ୍ଲାକେ ଇଏ କରସୁଁ, ସେଠି ସେଟିଂ କରିଦେଲେ ସେ ଅଟୋମେଟିକାଲି ଜଣେ ଦୁଇ ଲୋକ ବି ହ୍ୟାଣ୍ଡେଲ୍ କରିକି ସେ ମସିନ୍ ଆଗକେ ଯାଉଥିବା, ସେ ଧାନ ରୋପିକି ଯାଉଥିବା। ସେ ଭିତରେ ଆମର ନର୍ସରୀ ଯେନ୍କି ନେଇଛନ୍ ମହେନ୍ଦ୍ର ବାବୁ, ସେ ବହୁତ ଇଚ୍ଛୁକ ଅଛନ୍ତି ନେବାର୍ ଲାଗି, ସେଥିର୍ଲାଗି ସେ ଡିଟେଲରେ ବୁଝୁଛନ୍। ତ ମୁଁ ବି କହିଲି ସବସିଡ଼ି ସ୍କିମ୍ ଡିଟେଲ୍ ବୁଝନ୍ତୁ, ଯେନ୍ଟାକି ଆମେ ଦେଖିପାରୁଥିବେ ଏଇଟା ଜେରକ୍ସ ଏବେ ରଖାହେଇଛେ। ସେ ବୁଝି ସାରିଲା ପରେ ଅନ୍ୟମାନଙ୍କୁ ବି ଆମେ ବୁଝାମା। ସେ ଭିତରେ ମୁଁ ଦେଖିଲି ଗୋଟେ ବାବୁଟେ ଆମର ଚାଷୀମାନଙ୍କୁ କାଣା ଗୋଟେ ବୁଝଉଥିଲା ନୂଆ ମେସିନ୍ ବାବଦେ। ତ ମୁଇଁ ପାଖ୍କେ ଗଲି ଆରୁ ବୁଝବାର୍ ଲାଗି ଚେଷ୍ଟା କଲି କି ସେ ମେସିନ୍ଟା କାଣା ଅଛେ, ତାର୍ କଷ୍ଟ କେତେ ଅଛେ, ସ୍କିମ୍ରେ କାଣା ଅଛେ, ସବସିଡ଼ି କାଣା ଅଛେ, ଡିଟେଲ୍ ଆମେ ପଚରାଲୁ। ଦେଖୁନ୍ କହିଦଉଛନ୍, ଆପଣମାନେ ଶୁଣୁଥିବେ।
ଏଇଟା କାଣା କେନ୍ତା ରହୁଛେ, ଆମର ସବସିଡ଼ି କାଣା ରହୁଛେ?
ଆଜ୍ଞା ଦେଖୁନ୍, ଏଇଟା SHG ଗ୍ରୁପ୍କେ ପଡ଼ବା 25,000 ଟଙ୍କା। ଆରୁ ସବସିଡ଼ି ପଇସା ପଡ଼ବା 37,000 ଟଙ୍କା, 37,500। ସେଟା ଯେନ୍ଟା ଆମକୁ ରିଟର୍ନ କରବାକେ ପଡ଼ବା। ଆର୍ ଜେନେରାଲ OBC ମେଲ୍କେ ଦେବାକେ ପଡ଼ବା 46,000 ଟଙ୍କା ସବସିଡ଼ି କାଟିକରି। ଆର୍ ଜେନେରାଲ OBC SC ST female ନାଁରେ ନେବେ ବେଲେ 40,000 ଟଙ୍କା।
କାମ କାଣା ରହୁଛେ?
ଏଇଟା ଆଜ୍ଞା ଦେଖୁନ୍, କାଦୋ କରିପାରବା, ଭେଡ଼ି ପାରବା, ଲଙ୍ଗଲ କରିପାରବା, କପା ଗାର କରିପାରବା।
ସେଟା ବୁଝି ସାରିଲା ପରେ ଆର୍ ଗଲୁ ଯେନ୍ଟାକି ଆମର ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର କେନ୍ତା ହେସି, ସେ ସବସିଡ଼ି ବାବଦେ ଆମେ ଡିଟେଲ୍
ST, SC ଆଉ ଲେଡ଼ିଜ୍ ନାଁରେ କର୍ମା ବୋଲେ 13,860 ଟଙ୍କା ସବସିଡି ଅଛି।
ଏଇଟା କେନ୍ତା କେନ୍ତା ପ୍ରୋସେସ୍ ହେସି ଆଜ୍ଞା ଏଇଟା?
ପଚରାଲୁ, ତାର କଷ୍ଟ କେତେ ଅଛି ସେଟା ଆମେ ବୁଝବାର୍ ଚେଷ୍ଟା କଲୁ।
ଏଇଟା ସାର୍
ଯେହେତୁ ଆମର ଆଇମାନେ ବି ଅଛନ୍ତି, ତ ତାଙ୍କୁ ବହୁତ ସୁବିଧା ହେବା, କମ୍ କଷ୍ଟରେ ତାଙ୍କର
ଆମେ କାଣା କର୍ମା, ପାଉଡର ଜାତୀୟ ଜିନିଷ ଯେତ୍କି ଜିନିଷ ସବୁ ହେଇପାରବା।
ଆଜ୍ଞା।
ହେଲା, ପାଉଡର ଜାତୀୟ ଜିନିଷ ହଳଦୀ, ମସଲା, ମକା, ବାଜରା, ମାଣ୍ଡିଆ,
ବିଜନେସଟା ବ୍ୟବସାୟଟା ଷ୍ଟାର୍ଟ କରିପାରିବେ। ସେ ବାବଦେ ସବୁ ଡିଟେଲ୍ ଅଛି, ଯେନ୍ଟାକି ଆପଣ
ହଁ।
ଗହମ
ହଁ।
ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ।
ସବୁ ହେଇପାରବା।
ଓହୋ, ବୋଇଲେ ଆମର ମସଲା ଆଇଟମ୍।
ମସଲା ଆଇଟମ୍ ସବୁ ହେବା, ଖାଲି ହଳଦୀ ଗୋଟେ ଯେନ୍ଟାକି ଡବଲ ପକାବାକେ ପଡ଼ବା, ଯେନ୍ଟା ସବୁ ବଡ଼ ବଡ଼ ଥିସି, ସେଟା ଆମେ ହେମଦସ୍ତାରେ ଚୁପି ଦମା ଆଉ ଶୁଖେଇ ଦେଲେ ଫେର୍ ପକେଇଦମା।
ତ ଆଜ୍ଞା। ହଁ, ମୋଟା ବି ଥିସି। ହଁ। ଓହୋ, ତାପରେ ଆମର କଷ୍ଟ କାଣା ରହୁଛେ ସାର୍ ଏଇଟା?
29,000 ଟଙ୍କା ସାର୍ ଏଟାର କଷ୍ଟ ଅଛେ।
ହଁ।
ST, SC ଆଉ ଲେଡ଼ିଜ୍ ନାଁରେ କର୍ମା ବେଲେ 13,860 ଟଙ୍କା
ଦେଖି ସାରିଲା ପରେ ଆଉ ଗୋଟେ ନଜର ଗଲା,
ଆଜ୍ଞା ଆଜ୍ଞା ଆଜ୍ଞା।
ସବସିଡି ଅଛି।
ଯେନ୍ଟାକି ଫଟଫଟି ବାହାରି ଅଛେ, ଛୋଟ ଫଟଫଟିଟା କାଣା ଗୋଟେ ମସିନ୍ଟେ ଅଛେ। ତ ସେଟା ଆମେ ପଚରାମା, ବୁଝମା। ବହୁତ ସୁନ୍ଦର ଭାବରେ ରଖାହେଇଛେ ସେଟା ଆମର୍ ମରିବାଲର। ଏଇଟା ଦେଖିପାରୁଥିବେ ଆପଣମାନେ ରୋଟାଭେଟର, ଯେନ୍କି ସମସ୍ତଙ୍କ ଆଜି ଡେଟ୍ରେ ସମସ୍ତେ ୟୁଜ୍ କରୁଛନ୍।
କିଏ କିଏ ଅଛ? ହଁ।
ଏଇଟା ଗୋଟେ ନୂଆ ପ୍ରକାର ମେସିନ୍, ନିଜେ ବି ଧରିକି ୟୁଜ୍ କରିପାରିବେ। ସେ ଭିତରେ ଆମେ ଦେଖମା, ସେ ବବାଟେ ଧରିକି ଦେଖୁଛନ୍ କାଣା ଏ କାଣା ନାଇଁ ବୋଲିକିରି ବୁଝୁଛନ୍। ଯେହେତୁ ଆଜକାଲ ଲୋକ ଖୋଜି କରି ଚାଷ କରବା ଲାଗି ଭିଡ଼ ହଉଛେ, ତ ମସିନ୍ ଦ୍ୱାରା ସବୁ ହେଇପାରବା, ସେଥିର୍ଲାଗି ଜିନିଷଟା କରାହେଇଛେ।
ଲୋକକେ ଖୋଜି ପାରବ କେଁ?
ସେ ଭିତରେ ବବାଟା ଦେଖୁଛନ୍ ଷ୍ଟାର୍ଟ କେନ୍ତା ହେସି କାଣା ହେସି ବୋଲି। ତ ଆମେ ତାକେ ଦେଖମା ଷ୍ଟାର୍ଟ କରି କରି କେନ୍ତା କାଣା ହେସି ଆଉ କେନ୍ତା କାଣା ଚାଷ କରାଯାଏସି।
ହଁ।
ଏ ଦେଖୁନ୍, ଏବେ ଷ୍ଟାର୍ଟ କରାହେବା ଟ୍ରାଏଲ୍ ବେସିସ୍ରେ। ଆପଣମାନେ ଦେଖିପାରୁଥିବେ ମସିନ୍ଟା କେନ୍ତା କାମ କରୁଛେ।
ଦେଖାବ ବୋଲେ ସେନା ହେବା।
ତାପରେ ପରେ ଟାଇମ୍ ହେଇଯାଇଥିଲା ନା, ତ ଲୋକମାନେ ୱେଟିଂ କରୁଛନ୍। ଓପନିଂ ହେବା ଟାଇମ୍ ହେଇଗଲାନା ବୋଲି ସମସ୍ତେ ମା ଆମର SHG, MBK, CRP ମାନେ ଆସିକି ପହଞ୍ଚି ଗଲେନ। ମସିନ୍ ମାନ ସେଟ୍ କରା ଦେଖିପାରୁଥିବେ ଆପଣମାନେ। ଷ୍ଟୁଡେଣ୍ଟ ମାନେ କଲେଜର, ସ୍କୁଲର ସବୁ ଆସିକି ୱେଟ୍ କରୁଛନ୍ welcome ଲାଗି। ତ ଭିଡ଼ ଜମି ସାରିଲାନ। ଏ ଦେଖିପାରୁଥିବେ ସମସ୍ତେ, ଯେହେତୁ ଭିଡ଼ ୱେଟିଂ ଥିଲା, ତ ଭୋକର ଲାଗି ସମସ୍ତେ ଏଇଟା ଗୋଟେ ହେଲ୍ପ ଡେସ୍କରେ ଯେନ୍ଟାକି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ରଖାହେଇଥିଲା। ତ ନାସ୍ତା ମାନେ ଯେନ୍କି ବ୍ରେକଫାଷ୍ଟ ମାନେ ସେମାନେ ଦିଆଗଲା ଟିଫିନ୍ ମାଧ୍ୟମରେ।
ତ ରିସିଭ୍ କରୁଛନ୍ ଖାଇବାର୍ ଲାଗି। ତାପରେ ୱେଟ୍ କରିଛନ୍ କେତେବେଲେ ଆମର୍ MLA sir, sub collector sir ଆସିବେ ବୋଲିକି। ଆମର ଅଫିସିଆଲ ଲୋକମାନେ ବି ସବୁ ଫଟୋ ସେସନ୍ କରୁଛନ୍।
तो एक जैसे मटर खली हुआ, चोकर, दोनों को मिक्सचर करके फुला करके गोला बना करके लड्डू बना करके इसमें डालते हैं।
ଦେଖିପାରୁଥିବେ ଆପଣମାନେ, ସବୁ ସଜବାଜ ହେଇସାରିଲାନ। ଅଲରେଡ଼ି ସମସ୍ତେ ଆସିକରି ଷ୍ଟେଜ୍ ଭିତରେ ବସି ସାରିଲାନ। ଏବେ ଖାଲି ବାକି ରହିଲା ଆମର ଗେଷ୍ଟ, ଯେନ୍କି ଅନରେବଲ୍ MLA ସାର୍ ଆଉ ସୁମିତା ମ୍ୟାମ୍ କେତେବେଲେ ଆସିବେ, ସେଟା ୱେଟ୍ ଖାଲି ରହିଲା।
तो नीचे वाला कभी नीचे के सतह पर जाता है, आता रहता है, सबको मछली का भोजन मिलता रहता है। जालीदार नहीं।
ଜନଗହଳି ବି ଲାଗି ରହିଲାନ। 3:30, 4 ବାଜିଲା ସକେ ବଜା ଗଜା ସାଙ୍ଗେ ଏଟା ୱେଟ୍ କରାହଉଛି welcome ଲାଗି। ସେ ଭିତରେ ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ ଯେତେ ଅଛନ୍, ସବୁ ୱେଟ୍ କରୁଛନ୍ ଏଟା MLA sir କେତେବେଲେ ଆସିବେ ବୋଲିକରି। ତ ଏବେ ବର୍ତ୍ତମାନ ସବ୍ କଲେକ୍ଟର ସାର୍ ଅଛନ୍ ଟିଟିଲାଗଡ଼ର, ଯେନ୍କି ଆମର ଲସା ମୁର୍ମୁ ସାର୍, DM ଅପିକାଲ, ସେ welcome କରୁଛନ୍ ଆଉ ବୁଝଉଛନ୍ କେନ୍ତା କାଣା ଫେସିଲିଟି କରାହେଇଛେ, କାଣା କାଣା କରାହେଇଛେ, ମେସିନାରୀ ଉପରେ କାଣା ରଖାହେଇଛେ, ସବୁ କିଛି ବୁଝଉଛନ୍ ସବ୍ କଲେକ୍ଟର ସାର୍ଙ୍କୁ। ସେ ବି ତଦାରଖ କରୁଛନ୍ କି ଆରେଞ୍ଜମେଣ୍ଟ ଠିକ୍ ହେଇଛେ କି ନାଇଁ ହେଇଛେ ବୋଲିକିନା। ତାପରେ ଆଗକେ ସେମାନେ ପରିଦର୍ଶନ କରିବେ ଆଉ ଷ୍ଟଲ୍ ୱାଇଜ୍। ତ ତାର ଭିତରେ ଡ୍ରୋନ୍ର ଗୋଟେ ଥିଲା, ଡ୍ରୋନ୍ ମେସିନ୍, ତାର ମାଧ୍ୟମରେ କେନ୍ତା ପାଣି ଆମେ ଖେତରେ ବିଲରେ ଆମେ ଦେଇପାରମା।
ହଁ, ହ୍ୟାଲୋ।
ତ ସେଟା ଗୋଟେ ଡେମନଷ୍ଟ୍ରେସନ୍ ଚାଲୁଥିଲା।
ହେବ ତ ଗୋଟେ।
ତ ସେଟା ଦେଖ୍ବାର୍ ଲାଗି ଲୋକମାନେ ବହୁତ ଭିଡ଼ ହେଇଥିଲା। ତ ଦେଖୁନ୍, ମେସିନ୍ରେ ଅଏଲ୍, ପାଣି କାଣା କାଣା ମାନେ ତାଙ୍କରଟା ଲିକ୍ୱିଡ଼ ମାନେ ପକା ହଉଛି ଡେମନଷ୍ଟ୍ରେସନ୍ ଲାଗି। ତ ଆଗକେ ଦେଖ୍ମା କେନ୍ତା କେନା ଏଟା କାମ କର୍ସି, କେନ୍ତା ଅପରେଟ୍ କରସନ୍ ସବୁ ଭିଡ଼ିଓ ମାଧ୍ୟମରେ। କଣ୍ଟିନ୍ୟୁ ଭିଡ଼ିଓକୁ ଦେଖୁଥାନ୍ତୁ।
କେତେ ଲିଟର ପାଣି ଉଠାବା?
ଦେଖିପାରୁଥିବେ ଆପଣମାନେ, ଏ ମେସିନ୍ଟା, ଡ୍ରୋନ୍ଟା ଟେକ୍ ଅଫ୍ ନେଇଗଲାନ।
ଯାହାକି ମତ୍ସ୍ୟ ସୁବିଧା ହେଇଗଲା। ସେଥିପାଇଁ ସରକାରଙ୍କୁ ଆଗ୍ରହ ଗୋଟେ ସଚେତନ ହେବା କଥା, ସଚେତନ ହେବ। ଓଡ଼ିଶା ସରକାର ଆମର ପ୍ରତ୍ୟେକ କ୍ଷେତ୍ରରେ ସପୋର୍ଟ ଦେଉଛନ୍ତି, ବିଭିନ୍ନ ପ୍ରକାର ସବସିଡ଼ି ଆମେ ପାଇଛୁ ଏବଂ ସେମାନଙ୍କର ଟେକ୍ନୋଲୋଜି ବି ପାଇଛୁ। ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ମୋ ହୃଦୟର ସହିତ ମୁଁ କଥା କହିବି।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଓଡ଼ିଶାର ଆଧୁନିକ କୃଷି କ୍ଷେତ୍ର ପାଇଁ ଏକ ନୂଆ ସମ୍ଭାବନା। ଏଭଳି ଅଭିନବ ଦିଗ୍ଦର୍ଶନ ଫଳରେ ଓଡ଼ିଶାରେ ଆଜି ସୃଷ୍ଟି ହୋଇଛନ୍ତି ଅନେକ ସଫଳ କୃଷି ଉଦ୍ୟୋଗୀ। ରାଜ୍ୟ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ପ୍ରତିଦିନ କୃଷିନୀତି କ୍ରମରେ ନୂଆ ନୂଆ ପଦକ୍ଷେପ ସବୁ ହାତକୁ ନେଉଛନ୍ତି ରାଜ୍ୟ ସରକାର। ଏହି ସମୟରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା।
ଦେଖିପାରୁଥିବେ କେନ୍ତା କେନ୍ତା ଲ୍ୟାଣ୍ଡ କରାହଉଛି ବାୟ ଡ୍ରୋନ୍ ଅପରେଟର। ଭଲସେ ଗୋଟେ ଏକ୍ସପିରିଏନ୍ସ ଅପରେଟର ହେଇଟା ଅପରେଟ୍ କରିପାରବା, ଯେହେତୁ ରିସ୍କି ବି ଜିନିଷ ଅଛେ।
ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ କୃଷି ଏବଂ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ନିଯୁକ୍ତିର ସମ୍ଭାବନା ସୃଷ୍ଟି କରିବା ହେଉଛି ଏହି ଯୋଜନାର।
ସେ ଭିତରେ ବଜା ଗଜା ସାଙ୍ଗେ ଆମର ଅନରେବଲ୍ MLA sir ନବୀନ ଜୈନ, ସେ ଆସିକି ପହଞ୍ଚିଲେନ। ଏଟା ଓପନିଂ ସେରିମନିରେ ଇନାଗୁରେଟ୍ କଲେ ସେ କୃଷି ମେଳା 24-25 ତ ହୁଳହୁଳି କରତାଳି ସାଙ୍ଗେ ସ୍ୱାଗତ କରାହେଉଛି ସାର୍ଙ୍କୁ। ସେ ବିଭିନ୍ନ ଷ୍ଟଲ୍, ମେସିନ୍ ଉପରେ ସେ ପରିଦର୍ଶନ କରି କରି ପଚରା ଉଚରା କରିବେ। ତାପରେ ଏନ୍ତା କିନା ଯେମିତି ଆମର ଆରେଞ୍ଜମେଣ୍ଟ କଲା, ତାପରେ ସମସ୍ତେ ବି ଏନ୍ଜୟ କଲେ। ବଜା ଗଜା ବି ଚାଲିଛି ସ୍ୱାଗତରେ। ଆପଣ ଦେଖିପାରୁଥିବେ, ପ୍ରୋଗ୍ରାମଟା ବହୁତ ସୁନ୍ଦର ଭାବରେ ଓପନିଂ ହେଇଗଲା, ଆରମ୍ଭ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଆଣମା ପାର୍ଟ 2। ଆପଣମାନେ କଣ୍ଟିନ୍ୟୁ ଲାଇକ୍,